ରାଜ୍ୟରେ ଶିଶୁ ନିଖୋଜ ଘଟଣାରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟ ଶିଶୁ ଅଧିକାର ଆୟୋଗ ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପରୀ ମୃତ୍ୟୁ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଦୁଇ ଦଳର ନେତା ଏବଂ କର୍ମୀମାନେ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ପରୀକୁ ବଳି ଦିଆଯାଇଥାଇପାରେ ବୋଲି ଓଏସ୍ସି ପିସିଆର୍ ଅଧ୍ୟକ୍ଷା ମନ୍ତବ୍ୟ ଦେଇଥିଲେ। କେଉଁ ଆଧାରରେ ଅଧ୍ୟକ୍ଷା ଏଭଳି ମନ୍ତବ୍ୟ ଦେଲେ ବୋଲି ବିଜେପି ପକ୍ଷରୁ ପ୍ରଶ୍ନ କରାଯାଇ ବିକ୍ଷୋଭ କରାଯାଉଛି। ସେହିପରି କଂଗ୍ରେସ ନେତା ପ୍ରଦୀପ ମାଝୀ, ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ କରିଛନ୍ତି। କଂଗ୍ରେସ କର୍ମୀମାନେ ବି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଶିଶୁ ସୁରକ୍ଷା ଆୟୋଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଶିଶୁ ନିଖୋଜ ଘଟଣାକୁ ନେଇ କମିଶନ ସମ୍ବେଦନଶୀଳ ରହିଥିବା କହିଛନ୍ତି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଶିଶୁ ନିଖୋଜ ଘଟଣା ନେଇ କମିଶନ ରାଜ୍ୟର ସବୁ ଥାନାକୁ ଚିଠି ଲେଖିବେ। କାହିଁକି ଶିଶୁମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ରିପୋର୍ଟ ମଗାଯିବ। ଆବଶ୍ୟକ ହେଲେ ରାଜ୍ୟ ସରକାରଙ୍କୁ କମିଶନ ନିଜର ମତାମତ ଜଣାଇବା ସହ ତଦନ୍ତ ନେଇ ସୁପାରିଶ କରିବେ ବୋଲି ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ଯେତେବେଳେ ରାଜ୍ୟରେ 3023 ଶିଶୁ ନିଖୋଜ ଅଛନ୍ତି, 4000 ଶିଶୁଙ୍କର ଅତା ପତ୍ତା ମିଳୁନାହିଁ, ତା ମାନେ କ'ଣ 4000 ଶିଶୁକୁ ବଳି ଦିଆହେଇଛି? ମୁଁ ଗତକାଲି ଯାଇଥିଲି ସ୍ୱାତୀର ପରିବାରକୁ ଭେଟିବା ପାଇଁ, ସେଠି ମଧ୍ୟ ସ୍ୱାତୀ ନିଖୋଜ ହେଲାଣି 3 ଦିନ ହେଲାଣି, ନୟାଗଡ଼ ପୋଲିସ ଚୁପ୍ ଅଛନ୍ତି। ଆଉ ଇଏ ସନ୍ଧ୍ୟା ମ୍ୟାଡ଼ାମ ଯାଉଛନ୍ତି, ଗୋଟେ ଗୋଟେ କଥା କହୁଛନ୍ତି, କ'ଣ ଆମର କୁଶାସନ ପ୍ରଥା ବଢ଼ିଗଲାଣି? କେମିତି ଜାଣିଲେ ଯେ ପରୀକି ବଳି ଦିଆଯାଇଛି? ସେଇ କଥା ନେଇ ଆମେ ପଚାରିବା ପାଇଁ ଆସିଛୁ। ସନ୍ଧ୍ୟା ମ୍ୟାଡ଼ାମ ଜବାବ ଦିଅ, 5 ମାସ ହେଲାଣି ତୁମେ ଥିଲ କୋଉଠି?
ବ୍ୟବସ୍ଥା ନାହିଁ, ପୋଲିସ ଆକ୍ସନ୍ ନାହିଁ, ପୋଲିସ ଚୁପଚାପ ହେଇକି ବସିଛି, ସରକାର ପୁରା ନୀରବ ଏବଂ ବର୍ତ୍ତମାନ ପ୍ରତ୍ୟେକ ପରିବାରରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲାଣି। ଏବଂ ଯେଉଁପରି ଭାବରେ ଆଜି ସକାଳୁ ବାଲିଆପାଳରେ ଗୋଟେ 7 ବର୍ଷର ଛୁଆକୁ, ଛୁଆମାନେ ଗୋଟେ ଶିଶୁକୁ ବେକ କାଟି ଦିଆଯାଇକି ତା ଡେଡ୍ ବଡି ବାହାରିଛି, ୟାଠୁ ଆଉ ମାନେ ବିଚଳିତ କଲା ଭଳିଆ ଚିତ୍ର ଏ ରାଜ୍ୟରେ ଆଉ କ'ଣ ହେଇପାରେ?
କହିବା ହେଉଛି ସ୍ୱାଭାବିକ, କାହିଁକିନା ଯେହେତୁ ମିସିଂ ଏବେ କଣ୍ଟିନ୍ୟୁଅସଲି ଚାଲିଛି, ତେଣୁ କହିବା ତାଙ୍କର ଯୁକ୍ତିଯୁକ୍ତ ଅଛି। ଆଉ କମିଶନ ମଧ୍ୟ ସେଥିପାଇଁ ସିରିୟସନେସ୍ ମଧ୍ୟ ପ୍ରକାଶ କରୁଛି। ନିଶ୍ଚିତ ଭାବରେ ଏଇ କେସ୍ର ମଧ୍ୟ ଯେଉଁ ଏବେ ତିନିଟା କେସ୍ ହେଇଛି, ତାର ପର୍ସନାଲି ମଧ୍ୟ ତଦନ୍ତ କରିବ ଏବଂ ଏସ୍ପି କଲେକ୍ଟରଙ୍କୁ ମଧ୍ୟ ଡିରେକ୍ସନ୍ ଦେବ ଇମିଡ଼ିଏଟ୍ ତାକୁ ରେସ୍କ୍ୟୁ କରିବା ପାଇଁ।
ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ରାଜ୍ୟରେ ଶିଶୁ ନିଖୋଜ ଘଟଣା ବଢ଼ିବାରେ ଲାଗିଛି। ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟ ଶିଶୁ ଅଧିକାର ଆୟୋଗ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରୀ ମୃତ୍ୟୁ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି ବିଜେପି ଏବଂ କଂଗ୍ରେସ। ପରୀକୁ ବଳି ଦିଆଯାଇଥାଇପାରେ ବୋଲି ଓଏସ୍ସି ପିସିଆର୍ ଅଧ୍ୟକ୍ଷା ମନ୍ତବ୍ୟ ଦେଇଥିଲେ। କେଉଁ ଆଧାରରେ ଏଭଳି ସେ କହିଥିଲେ ତାକୁ ନେଇ ବିଜେପି ଏବଂ କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ। ରୁଦ୍ର, ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଘଟଣା, ଶିଶୁ ନିଖୋଜ ରାଜ୍ୟର ଏବଂ 4000 ପାଖାପାଖି ଶିଶୁ ବର୍ତ୍ତମାନ ନିଖୋଜ ଅଛନ୍ତି, ପରୀ ମାମଲା ଏପର୍ଯ୍ୟନ୍ତ ଥମି ନାହିଁ, ଏହାପରେ ସ୍ୱାତୀ, ପିହୁ ଏବଂ ବର୍ତ୍ତମାନ 7 ବର୍ଷର ଶିଶୁକନ୍ୟା ବିଷ୍ଣୁପ୍ରିୟା, ଏ ସବୁ ଘଟଣାକୁ ଦେଖିଲେ ଲାଗୁଛି ଯେ ପୋଲିସର ନିଷ୍କ୍ରିୟତା। ଆଉ ଏପଟେ ଅଧ୍ୟକ୍ଷାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ ରହିଥିଲା ତାକୁ ନେଇ ବିଜେପି ଏବଂ କଂଗ୍ରେସ ଆଜି ଘେରାଉ କରିଛନ୍ତି ଅଫିସ। ଏବେ ବି ଚିତ୍ର କ'ଣ ରହିଛି? ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ମଧୁ, ବିକ୍ଷୋଭ ବନ୍ଦ ହେଲାଣି ଏବଂ କଂଗ୍ରେସ ଏବଂ ବିଜେପିର ଟିମ୍ ଯାଇକି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ତାହା ଜଣାଇଛନ୍ତି। ଏହାପରେ ଅଧ୍ୟକ୍ଷ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଶିଶୁ ଘଟଣା ଯୋଉ ନିଖୋଜ ଘଟଣା ଯୋଉ ରାଜ୍ୟରେ ବଢୁଛି ସେ ନେଇକି ସମ୍ବେଦନଶୀଳ ଅଛନ୍ତି କମିଶନ ଏବଂ ଏ ନେଇ ସେମାନେ ନିଜ ପକ୍ଷରୁ ତଦନ୍ତ କରିବେ ଏବଂ ଜିଲ୍ଲାପାଳ ଏସପିଙ୍କୁ ନିର୍ଦ୍ଦେଶ ଦେବେ କିଭଳି ସେ ଶିଶୁମାନେ କୁ ଉଦ୍ଧାର କରାଯିବ। ଏବଂ ଯୋଉ ଏନସିଆରବିର ଯୋଉ ରିପୋର୍ଟ ରହିଛି 5500 ଶିଶୁ ନିଖୋଜ ଅଛନ୍ତି, ରାଜ୍ୟର ସବୁ ଥାନାକୁ ସେମାନେ ରିପୋର୍ଟ ଲେଖିବେ, ଚିଠି ଲେଖିବେ ଯେ ତଦନ୍ତ କେଉଁ ଯାଏଁ ପହଞ୍ଚିଛି ଏବଂ କେତେ ଶିଶୁଙ୍କୁ ଉଦ୍ଧାର ହେଇଛନ୍ତି କି ହେଇନାହାନ୍ତି ସେ ନେଇ ସବିଶେଷ ରିପୋର୍ଟ ଦେବାକୁ। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାରଙ୍କୁ ନିଜର ସୁପାରିଶ ମଧ୍ୟ କରିବ କମିଶନ। ଏନେଇ ଅଧ୍ୟକ୍ଷଙ୍କର ଯାହା ସୂଚନା ରହିଥିଲା। ତେବେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ କିଛି ଉତ୍ତର ଦେଇପାରିଲେ ନାହିଁ ଏବଂ ଅଧ୍ୟକ୍ଷ ବି କହିଲେ ଯେଉଁଭଳି ଘଟଣା ଘଟି ଚାଲୁଛି, କଣ୍ଟିନ୍ୟୁଅସଲି ଚାଲିଛି, ସେ ନେଇ ରାଜନୈତିକ ଦଳ ଯେଭଳିଆ ମନ୍ତବ୍ୟ ଦେବା ସ୍ୱାଭାବିକ। ମଧୁ,
ନିହାତି ଭାବରେ। ତେବେ ଅଧ୍ୟକ୍ଷାଙ୍କର ମନ୍ତବ୍ୟ ବା ବର୍ତ୍ତମାନର ଯାହା ପ୍ରତିକ୍ରିୟା ରହିଥିଲା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ରିପୋର୍ଟ ଦିଆଯିବ ଥାନାକୁ, ଏ ଉତ୍ତରରେ ଶାନ୍ତ ପଡ଼ିଥିଲେ ବିରୋଧୀ?
ଦେଖନ୍ତୁ, ବିରୋଧୀ ମାନଙ୍କର କହିବା କଥା ଯେ ଆମର କାମ ହେଉଛି ଯେ ଆମେ ଏ ନେଇକି ଯାହା ପ୍ରତିବାଦ କରିବା କଥା ବିଭିନ୍ନ ଫୋରମରେ ଆମେ କରିବୁ। ଆକ୍ସନ ନେବା ଯୋଉ କାର୍ଯ୍ୟଟା ରହୁଛି ସେଟା ଗଭର୍ଣ୍ଣମେଣ୍ଟ ଏଣ୍ଡରେ ରହୁଛି, ବିଭିନ୍ନ ଯୋଉ ଫୋରମ ରହିଛି ତାଙ୍କ ଏଣ୍ଡରେ ରହିଛି।
ବିଲକୁଲ ଆମେ କହିପାରିବା ରୁଦ୍ର କି ଶାନ୍ତ ପଡ଼ି ନାହାନ୍ତି, ତଥାପି ବିଜେପି ଏବଂ କଂଗ୍ରେସର ଯେଉଁ ମହିଳା କର୍ମକର୍ତ୍ତାମାନେ ରହିଛନ୍ତି, ଦୁଇ ଦଳର ନେତା ଏବଂ କର୍ମୀମାନେ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଭିତରକୁ ଧସେଇ ପଶିବା ପାଇଁ ପଶିଛନ୍ତି ଏବଂ ଏ ନେଇକିରି ମଧ୍ୟ ଯେଉଁ ଅଧ୍ୟକ୍ଷା ରହିଛନ୍ତି OSPCR, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁରା ଘଟଣାକୁ ନେଇ ସେ ସମ୍ବେଦନଶୀଳ ଅଛନ୍ତି ବୋଲି କହୁଛନ୍ତି ଏବଂ ଏ ନେଇକି ରିପୋର୍ଟ ମଧ୍ୟ ନିଆଯିବ। ଇଏ ଶିଶୁ ନିଖୋଜ ଘଟଣା ଯେହେତୁ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଇଏ ସବୁଠାରୁ ବଡ଼ ଚିନ୍ତାର ବିଷୟ ଅଛି। ବହୁତ ଧନ୍ୟବାଦ ରୁଦ୍ର ସମସ୍ତ ସୂଚନା ପାଇଁ। ରୁଦ୍ରନାରାୟଣ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।